Hello dear students or parents, hello parents, ସମସ୍ତେ ଭଲ ଥିବ ବୋଲି ମୋର ଆଶା। ଆଜି ଆମେ ପଢ଼ିବା ପାଠ୍ୟ ଖସଡ଼ା। ପଢ଼ିବାନି ପ୍ୟାରେଣ୍ଟସ୍, ଆମେ ସମସ୍ତେ ଶୁଣିବା ପାଠ୍ୟ ଖସଡ଼ା। ପ୍ରଥମ ଶ୍ରେଣୀର ପାଠ୍ୟ ଖସଡ଼ା ମୁଁ ଆଜି ଆଣିଛି। ପାଠ୍ୟ ଖସଡ଼ା ଅର୍ଥ କ'ଣ ନା, ଆମର ଯେତିକି ପାଠ ପଢ଼ାଯାଉଛି, ଏଇ ମୁଁ ଆଜି ଯେଉଁ ଭିଡ଼ିଓ ଆଣିଛି, ଏଇ ପ୍ରଥମ ଶ୍ରେଣୀର ସବୁ ବିଷୟର ମୁଁ ପାଠ୍ୟ ଖସଡ଼ା ଆଣିଛି। ମାନେ ପ୍ରତ୍ୟେକ ମାସରେ କ'ଣ ଥାଏ ପାଠ, ଆମର କେଉଁ ମାସରେ କେଉଁ ପାଠ ଥାଏ, ତାହା ଆଜି ଆମେ ଏଇ ପାଠ୍ୟ ଖସଡ଼ା ଜାଣିବା। ବହୁତ ପ୍ୟାରେଣ୍ଟସ୍ ଜାଣିନାହାନ୍ତି ଯେ ଶିଶୁ ମନ୍ଦିରରେ ପାଠ୍ୟ ଖସଡ଼ା ମାନେ କ'ଣ ଆଉ କେଉଁ ମାସରେ କ'ଣ ପାଠ ପଢ଼ାଯାଏ। ହେଲା ପ୍ୟାରେଣ୍ଟସ୍, ଆମେ ଯଦି ଜାଣିବା ତାହେଲେ ଆମ ଶିଶୁମାନଙ୍କୁ ଏଇ ମାସରେ ଏତିକି ପାଠ ଥିଲା, ଏତିକି ପଢ଼ା ହେଇଛି ନା ନାହିଁ। ହେଲା, ଆଉ କ'ଣ କରୁଛେ କେତେ ଗୁଡ଼ିଏ ପ୍ୟାରେଣ୍ଟସ୍ ନା, ଚାଲ ଏଇ ପାଠଟା ପଢ଼ିଲ, ତାପରେ ପାଠଟା ପଢ଼, ତାପରେ ପାଠଟା ପଢ଼, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ପଢ଼ି ଚାଲୁଛନ୍ତି। କିନ୍ତୁ ଆମେ ଦେଖିବା ପ୍ରତି ମାସରେ କେଉଁ ପାଠ ଥିଲା ଆଉ ମାସିକ ପରୀକ୍ଷା ପୂର୍ବରୁ କେତେ ପାଠ ପଢ଼ିଥିଲା, ସେଇ ପାଠକୁ ଆମେ ନେଇକି ଆମେ ଘରେ ରିଭିଜନ୍ କରିବା। ବୁଝିଲ? ହେଲା, ଆସ ଆଜି ଆମେ ପାଠ୍ୟ ଖସଡ଼ା ବିଷୟରେ ଜାଣିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବା ନା, ବେଲ୍ ଆଇକନ୍କୁ ଦବାଇବା, ଯାହାଫଳରେ ସମସ୍ତଙ୍କୁ ନୋଟିଫିକେସନ୍ ପ୍ରଥମେ ଯାହା ନୂଆ ନୂଆ ଭିଡ଼ିଓ ଆସିଯିବ। ଏବେ ଆମେ ଦେଖିବା ପାଠ୍ୟ ଖସଡ଼ା ପ୍ରଥମ ଶ୍ରେଣୀ। ଏହା ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ହୋଇଛି। ଆସ ଦେଖିବା ପ୍ରଥମେ ମାତୃଭାଷା। ସମସ୍ତେ ମନ ଦେଇ ଦେଖିବା। ପ୍ରଥମେ ମାତୃଭାଷା। ମାତୃଭାଷାର କ'ଣ ଅଛି ଦେଖ ନା, ଏପ୍ରିଲ ମାସ। ଏପ୍ରିଲ ମାସ ଏବେ ଚାଲିଯାଇଛି ଆମର, ମେ ମାସ ଯାଇଛି, ଜୁନ୍ ମାସ ଯାଇଛି, ଜୁଲାଇ ମାସ ବି ସରିଯାଇଛି ନାଇଁ। ହେଲେ ଏପ୍ରିଲ ମାସ ଦେଖ ଦେଇଛି ପ୍ରଥମେ ହସ ଖେଳ। ଦେଖିପାରୁଛ ନା? ଏପ୍ରିଲ ମାସ ହସ ଖେଳ। ହସ ଖେଳର କ'ଣ ଦେଇଥିଲା? ପାଠ୍ୟ କ୍ରିୟାକଳାପ, ପଶୁପକ୍ଷୀ ସ୍ୱର ନାମ କହିବେ, ସ୍ଥଳଚର ଜଳଚର ବିଭାଗକରଣ କରିବେ, ପ୍ରାଣୀମାନଙ୍କ ବାସସ୍ଥାନ କହିବେ, ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ମଧ୍ୟ ଅଛି। ତାପରେ ଦେଖ, ଏପ୍ରିଲ ମାସର ହସ ଖେଳ 1, ଦେଖ କହ। ତାପରେ ସ ଅ, ଏଇଟା ଦେଖିବା, ସ ଅ ବା ସୋ। ଅର୍ଥ କ'ଣ ପିଲା ପ୍ୟାରେଣ୍ଟସ୍ ଜାଣିଛେ ନା? ଅର୍ଥ ହେଉଛି ସରସ୍ୱତୀ ଓଡ଼ିଆ ଭାଷା ସୋପାନ। ଅର୍ଥ ହେଉଛି ସରସ୍ୱତୀ ଓଡ଼ିଆ ଭାଷା ସୋପାନ, ଯେଉଁଟାକି ଆମେ ଗଛ ଘର ବହି ବୋଲି କହୁଛେ, ସାନ ବହିଟା ଥିବ, ସେଇଟାର ପାଠ 1 ପଢ଼ାଯିବ ଏପ୍ରିଲ ମାସରେ। ତାପରେ 2 ନମ୍ବର ହେଲା ଟୁନା ଟୁନି। ହେଲା, ଟୁନା ଟୁନି ପାଠ ମଧ୍ୟ ଏପ୍ରିଲ ମାସରେ ପଢ଼ାଯିବ। ତାର ପଦ୍ୟାବଳି କରାହେବ, ଶବ୍ଦ ଗଠନ, ଚ ଟ ଅକ୍ଷର ଲାଗି ଖାଦ୍ୟ ପଦାର୍ଥ ନାମ ସ୍ୱାଦ କହିବେ। ଏ ବିଷୟରେ ଶିଶୁମାନେ ଜାଣିପାରିବେ। କେଉଁ ମାସରେ ନା ଏପ୍ରିଲ ମାସରେ ହିଁ ଜାଣିପାରିବେ। ତାପରେ ଦେଖ, ଏପ୍ରିଲ ମାସରେ ଆଉ ଗୋଟେ ଦେଇଛି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 2, ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 3, ଗଳ୍ପ ଉପମନ୍ୟୁ ଗଳ୍ପ। ହେଲା, ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 4। ଏଇଟା ସରିଲା ଏପ୍ରିଲ ମାସର। ଏବେ ଦେଖ ମେ ମାସ ଗ୍ରୀଷ୍ମ ଅବକାଶ। ଗ୍ରୀଷ୍ମ ଅବକାଶ ମାନେ ଛୁଟି, ଖରା ଛୁଟି। ତାପରେ ଜୁନ୍ ମାସ ଦେଖ, ରଜ ଦୋଳି। ରଜ ପରେ ଆମ ବିଦ୍ୟାଳୟ ଖୋଲୁଛି। ତାପରେ ରଜ ଦୋଳି ପାଠ ପଢ଼ାଯିବ ତୁମର ହସ ଖେଳ ବହିର ରଜ ଦୋଳି। ତାପରେ 3 ନମ୍ବର ଛେଳି ଡରେ ପାଣିକି। ତାପରେ ଦେଇଛି ସରସ୍ୱତୀ ଓଡ଼ିଆ ଭାଷା ସୋପାନର 5 ପାଠ, ସରସ୍ୱତୀ ଓଡ଼ିଆ ଭାଷାର 6 ପାଠ। ଆଇରୁ କ'ଣ ଶିଖିବେ ପିଲାମାନେ ନା ଜ ତ। ହେଲା, ସେମିତି ଜୁଲାଇରେ ମଧ୍ୟ ସରସ୍ୱତୀ ଓଡ଼ିଆ ଭାଷା ସୋପାନ 7, ଜ ସ ଠ, ଏଇଟାରୁ ପିଲାମାନେ ଶିଖିବେ। ତାପରେ ଆସ ଦେଖିବା ଜୁଲାଇରେ ଆଉ କ'ଣ ଥିଲା ନା ଗଳ୍ପ। ଗଳ୍ପ ଥିଲା। ଗଳ୍ପ କ'ଣ ଦେଇଛି? ଠେକୁଆ କଇଁଚ। ପୂର୍ବରୁ ଗୋଟେ ଗଳ୍ପ ଯାଇଛି ଉପମନ୍ୟୁ। ତାପରେ ଉଇ, ଉଇ ପାଠ କୋଉଟା ହସ ଖେଳ ବହିରେ ଅଛି। 9 ନମ୍ବର ସପନୀ ଅଜାଙ୍କ ସପନ ଦେଖା, ଏଇଟା ହସ ଖେଳ ପାଠ ବହିରେ। ତାହିଁରୁ କ'ଣ ଶିଖିଥିବେ ପିଲାମାନେ? ସ ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ତାଲବେଶ, ହେଲା, ଏଇ ଅକ୍ଷର ସବୁ ଯାକୁ ନା ଶିଖିବେ। ତାହେଲେ ସପନୀ ଅଜାଙ୍କ ସପନ ଦେଖାର ଅଛି। ତାପରେ ଏଇଟା ଦେଖିବା ସରସ୍ୱତୀ ଓଡ଼ିଆ ଭାଷା ପାଠ 8, ପ୍ରଥମ ଏକକ ପରୀକ୍ଷା। ତାପରେ ହେଉଛି ଜୁଲାଇ ମାସରେ ଆମର ପ୍ରଥମ ଏକକ ପରୀକ୍ଷା ଅଛି। ତାପରେ ପ୍ରଥମ ଏକକ ପରୀକ୍ଷା ପୂର୍ବରୁ ଆମେ ଯେତିକି ପଢ଼ିଲେ, ମାନେ କେଉଁଠୁ ପଢ଼ିଲେ, ଏପ୍ରିଲ ମାସଠୁ।
ହେଲା, ଏପ୍ରିଲ ମାସଠୁ ପଢ଼ିଲେ ଆମେ ପ୍ରଥମ ଏକକ ପରୀକ୍ଷା ପର୍ଯ୍ୟନ୍ତ ଏତିକି ପାଠ ଆମର ପରୀକ୍ଷାରେ ଆସିଥାଏ। ଯଦି ପଢ଼ା ହେଇନଥିବ, ତାହେଲେ କେଉଁ କେଉଁ ପାଠ ପଢ଼ାଯାଇଥିବ, ଶିଶୁମାନଙ୍କୁ ପାଠ୍ୟକ୍ରମ ଦିଆଯାଇଥିବ, ସେଇ ପାଠ ଗୁଡ଼ିକ ପ୍ରଥମ ଏକକ ପରୀକ୍ଷାରେ ଆସେ। ପ୍ରଥମ ଏକକ ପରୀକ୍ଷା ମାନେ କ'ଣ? ଫାଷ୍ଟ ୟୁନିଟ୍ ଟେଷ୍ଟ। ବୁଝିଲେ ପ୍ୟାରେଣ୍ଟସ୍? ଏବେ ଦେଖିବା ପ୍ରଥମ ଏକକ ପରୀକ୍ଷା ପରେ କ'ଣ ଅଛି ଦେଖ ନା କହିଲ ଦେଖି। ଏଇଟା ବି ହସ ଖେଳ ପାଠର। ହସ ଖେଳ ପାଠର କେଉଁଟା? କହିଲ ଦେଖି। ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 9, ମୁନି ଯାଇଥିଲା ହାଟକୁ, କିଚିରି ମିଚିରି। ହଁ, ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 10। ଏ ଥିଲା ଜୁଲାଇ ମାସରେ। ହେଲା, ଜୁଲାଇ ମାସ ସରିଯାଇଛି। ଏବେ ଅଗଷ୍ଟ ମାସ ଦେଖ। ଅଗଷ୍ଟ ମାସ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖିବା ଅଗଷ୍ଟ ମାସରେ କ'ଣ କ'ଣ ପାଠ ଅଛି ନା ଦୀପାବଳି। କ'ଣ ଅଛି? ଦୀପାବଳି। ଅଗଷ୍ଟ ମାସରେ ଅଛି ଏ ଦୀପାବଳି। ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 11, 14 ନମ୍ବର ଅଛି ମନ ବଦଳିଲା। ତାପରେ ଅଛି ଶ୍ରୀକୃଷ୍ଣଙ୍କର ଗୁରୁ। ତାପରେ ଦ୍ୱିତୀୟ ଏକକ ପରୀକ୍ଷା ଆସିଯିବ। ତାପରେ କେଉଁ ପରୀକ୍ଷା ଆସିଗଲା ନା ଦ୍ୱିତୀୟ ଏକକ ପରୀକ୍ଷା। ଏଇଟା ହେଉଛି ଅଗଷ୍ଟ ମାସରେ ଆସେ। କେଉଁ ସ୍କୁଲ ଅଗଷ୍ଟ ମାସର ଫାଷ୍ଟ ୱିକ୍ରୁ, ସେକେଣ୍ଡ ୱିକ୍ରେ ହୁଏ କି ଲାଷ୍ଟ ୱିକ୍ରେ ମଧ୍ୟ ହେଇଯାଏ, କାହିଁକିନା ଜୁଲାଇ ମାସରେ ହେଇଥାଏ। ହେଲା, ତାପରେ ହେଲା ଦ୍ୱିତୀୟ ମାସିକ ପରୀକ୍ଷା, second unit test. Second unit ଟେଷ୍ଟରେ କେତେ ଆସିବ ନା ଯାହା ପ୍ରଥମ ଏକକରେ ପଢ଼ିଯାଇଥିବ ସେଇଟା ଆଉ ସେକେଣ୍ଡ ପାଠ ସେକେଣ୍ଡ ପରୀକ୍ଷା ଯେଉଁ ହେବ ଆଉ ସେଇ ତାରେ ସେଇ ପାଠ ସବୁ ଆସିବ ନାହିଁ। ତାମାନେ କେତିକି ଆସିବ ବୁଝିଯାଅ। ଯଦି ଏଇଠୁ ଏତିକି ପଢ଼ାଯାଇଛି, ତାହେଲେ ଏତିକି ହିଁ ପାଠ ଆସିବ, ଏତିକି ହିଁ ପାଠ ଆସିବ ପରୀକ୍ଷାରେ। ବୁଝିଲେ? ତାପରେ ଦେଖ, ଏଠି ଦ୍ୱିତୀୟ ଏକକ ଦେଇଛି। ତାପରେ କ'ଣ ଅଛି? ଗଳ୍ପ, ଶ୍ରୀକୃଷ୍ଣଙ୍କ ଗୁରୁ ଦକ୍ଷିଣା। ପ୍ୟାରେଣ୍ଟସ୍, ଆମେ ଘରେ ମଧ୍ୟ ଶିଶୁମାନଙ୍କୁ ଗଳ୍ପ ଶୁଣେଇବା। ଗପ, ଗଳ୍ପ ଅର୍ଥ କ'ଣ? ଗପ। ଗପ ଆମେ କେଉଁ ଗପ କହିବା, କେଉଁ ଗପ କହିବା, ଆମେ ପ୍ୟାରେଣ୍ଟସ୍ ମାନେ ଭାବୁଛେ ନା ତାଙ୍କ ପାଠରେ ଯେଉଁ ଗଳ୍ପଟା ଅଛି, ସେ ଗଳ୍ପଟା ଯଦି ଆମେ ପିଲାମାନଙ୍କୁ ବାରମ୍ବାର କହିବା, ସ୍କୁଲରେ କହିବେ, ଘରେ ମଧ୍ୟ ଆମେ ଅଭିଭାବକ ଅଭିଭାବିକା ମଧ୍ୟ ଯଦି କହିବା, ତାହେଲେ ପିଲାଙ୍କ ମନରେ ପୁରା ଫିଟ୍ ହେଇଯିବ। ଯାହା ପ୍ରଶ୍ନ ସ୍କୁଲରେ ଯେଉଁ ମୌଖିକ ପଚରା ହେଉଛି ପ୍ରଶ୍ନ, ସେ ମୌଖିକ ପ୍ରଶ୍ନକୁ ଫଟାଫଟ ତାଙ୍କେ ଉତ୍ତର ଦେଇପାରିବେ ଗଳ୍ପରୁ। ତାପରେ ଗଳ୍ପରୁ ତାଙ୍କେ କ'ଣ ଶିଖିଲେ, ସେଇଟାକୁ ମଧ୍ୟ ଆମେ କହିବାକୁ ଚେଷ୍ଟା କରିବା। ତାପରେ ଦେଖିଲା ଚତୁର କୁକୁଡ଼ା। ଏଇଟା ହେଉଛି ହସଖେଳ ପାଠର। ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 12, ମୂଷିକ ରାଜା ହସଖେଳ ପାଠର ବହିର। ତାପରେ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 13, 14। ଏଇଟା ସରିଲା ଅଗଷ୍ଟ ମାସରେ। ଅଗଷ୍ଟ ମାସରେ କ'ଣ କ'ଣ ଶିଖିଲେ? ଦ୍ୱିତୀୟ ଏକକ ପରୀକ୍ଷା ପରେ ଏଇସବୁ ଶିଖିଲେ। ତାପରେ ସେପ୍ଟେମ୍ବର ମାସ ଦେଖ। ଯଦି ଦ୍ୱିତୀୟ ଏକକ ପରୀକ୍ଷାରେ ଲାଷ୍ଟ ୱିକ୍ରେ ହେଉଛି, ତାହେଲେ ପୁରା ଅଗଷ୍ଟ ମାସର ପୁରା ପାଠ ସବୁ ଦ୍ୱିତୀୟ ମାସିକ ପରୀକ୍ଷାରେ ପଡ଼ିଯାଇପାରେ। ଏବେ ଦେଖିବା ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ ଦେଖିଲ, ସେପ୍ଟେମ୍ବର ମାସରେ କ'ଣ ଅଛି? ପଳା ପଳା ପୃଥିବୀ ଫାଟିଲା, ସରସ୍ୱତୀ ଓଡ଼ିଆ ଭାଷା ସୋପାନ 15, 16। ହେଲା, ପଳା ପଳା ପୃଥିବୀ ଫାଟିଲା। ଏଇଟା ରୁକାର ଅଭ୍ୟାସ ଓ ଶବ୍ଦ ପଠନ କରିବେ, ଗଠନ କରିବେ। ତାପରେ ଓଡ଼ିଆ ଭାଷା ସୋପାନ ପାଠ 15 ଆଉ 16, ପାଠ 17 ନେଉଳର ଘର ତଳା, ଏଇଟା ହସଖେଳ ବହିରୁ। ପାଠ 24 ହେଉଛି ଏଡ଼େ ଏଡ଼େ ବଡ଼, ଏଇଟା ମଧ୍ୟ ହସଖେଳ ବହିରୁ, ପୁସ୍ତକରୁ। ତାପରେ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 17, 18, 19। ତାପରେ ହେଲା ୱିକେଟ୍ ଉଡ଼ିଗଲା, ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 20। ତାପରେ ଆସିଗଲା ଅର୍ଦ୍ଧବାର୍ଷିକ ପରୀକ୍ଷା। ଦେଖିଲେ ପିଲାମାନେ, ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା। ଅର୍ଦ୍ଧବାର୍ଷିକ ପରୀକ୍ଷାଟା କେବେ ଆସୁଛି ନା ସେପ୍ଟେମ୍ବର ଆଉ ଅକ୍ଟୋବର ମଝିରେ ହେଇଥାଏ, ନ ଲାଷ୍ଟ ୱିକ୍ରେ ମଧ୍ୟ ହେଇଥାଏ। କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷାଟା? ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେତେ ପଡ଼ିବ ଜାଣିଛୁ ପ୍ୟାରେଣ୍ଟସ୍ ମାନେ? ନା ଆମର ଯେତିକି ହେଇଥିଲା, କେଉଁଠୁ ହେଇଥିଲା? ପ୍ରଥମ ପାଠରୁ, ଏପ୍ରିଲରୁ ଯେ ଏଇଠୁ ଏପ୍ରିଲ ମାସଠୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ। ହେଲେ ପ୍ୟାରେଣ୍ଟସ୍, ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଥାଏ, ଏଇଟା ହେଉଛି ଏପ୍ରିଲ ମାସଠୁ ପୁରା ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତିକି ଯାହା ପାଠ ପଢ଼ାଯାଇଥିବ, ଯେତିକି ଯାହା ପାଠ ଅଛି, ସେ ସବୁ ପାଠରୁ ପ୍ରଶ୍ନ ଉତ୍ତର ଏ ପରୀକ୍ଷାରେ ଆସିବ। ଅର୍ଦ୍ଧବାର୍ଷିକ ପରୀକ୍ଷାର ଯାହା ପ୍ରଶ୍ନ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ବାହାରୁ କୋଶ୍ଚିନ୍ ଆସିଥାଏ ବୋର୍ଡ଼ରୁ। ହଁ, ଆମ ବିଦ୍ୟାଳୟରେ, କୌଣସି ବିଦ୍ୟାଳୟରେ ବି କିଏ କୋଶ୍ଚିନ୍ କରନ୍ତିନି, ଏଇଟା ଆସିଥାଏ। ସେଥିପାଇଁ ବିଦ୍ୟାଳୟରେ ଯେ ପାଠ ପଢ଼ା ହେଉ କି ନ ପଢ଼ା, ପଢ଼ା ହେଇଯାଇଥିବ ସବୁ, ପ୍ରତ୍ୟେକ ବିଦ୍ୟାଳୟରେ ତ ପାଠ ପଢ଼ା ହେଇଯିବ। କାହିଁକିନା ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ ଯେତିକି ଅଛି ତା ପାଠ କମ୍ପ୍ଲିଟ୍ କରାଯିବ। ନହେଲେ କ'ଣ ହେବ ନା କୋଶ୍ଚିନ୍ ଆସିଯିବ, ପିଲାମାନେ ଲେଖିପାରିବେନି, ଅସୁବିଧା ବହୁତ ହେବ। ସେଥିପାଇଁ ବୋଲି ଏପ୍ରିଲ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତିକି ପାଠ ଥିବ ସେ ଯାକ ଆସିଯିବ। ତାପରେ ଯେଉଁ ଆମେ ଦେଖିବା ଅକ୍ଟୋବର ମାସଠୁ, ତାପରେ ଯାହା ଆସିବ, ଅର୍ଦ୍ଧବାର୍ଷିକରେ ଯେତିକି ଆସିଯାଇଥିଲା, ଆଉ ସେଇ ପାଠକୁ ସବୁ ଆମେ ଆଉ ପାଠ ପଢ଼ିବା ଦରକାର ନାହିଁ। ତାପରେ କ'ଣ ଆସିବ ନା ଅକ୍ଟୋବରଠୁ, ଅକ୍ଟୋବରରେ କ'ଣ ଅଛି ଦେଖ ନା, ଅକ୍ଟୋବର ଅଛି ଆମର ଗଳ୍ପ ପିତୃଭକ୍ତ ଶ୍ରୀରାମ, ଠୋ ଠା ବରଷା, ସରସ୍ୱତୀ ଓଡ଼ିଆ ଭାଷା ପାଠ 21। ହେଲା, ଏଇଟା ଥିଲା ଅକ୍ଟୋବର ମାସରେ। ତାପରେ ନଭେମ୍ବର ମାସରେ ଅଛି ଦେଖିବା, ଝିଅ ହେବ ତ ଏମିତି। ଏଇଟା ହେଉଛି ହସ ଖେଳ ପୁସ୍ତକରୁ ଆସିଛି। ଏଇଟାରୁ କ'ଣ ଶିଖିବେ? ଔକାର ଲଗେଇ ଶବ୍ଦ ଗଠନ। ଔକାର ଏଇଟାରେ ଅଛି। ଝିଅ ହେବ ତ ଏମିତି, ଏଇ ପାଠରେ କ'ଣ ଅଛି? ଗୌତମ, ଗୌରୀ, ହେଲା, ଆଉ ବିଭିନ୍ନ ପ୍ରକାର ଔକାର ଶବ୍ଦ ବା ଅକ୍ଷର ଅଛି। ତାପରେ ଦେଖିବା ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 22, 23 ଆଉ 37 ପର୍ଯ୍ୟନ୍ତ, 37, 39, ଏଇସବୁ ପାଠ ଗୁଡ଼ିକ ନଭେମ୍ବର ମାସରେ ପଢ଼ାଯିବ। ତାପରେ ହେଲା ରତ୍ନାକର ଜନ୍ମଦିନରେ ହସ ଖେଳ ପୁସ୍ତକରୁ ଆସିଛି। ତାପରେ ଡିସେମ୍ବର ଦେଖିବା। ଡିସେମ୍ବରରେ ଦେଲା ସରସ୍ୱତୀ ଓଡ଼ିଆ ଭାଷା ପାଠ 24। ଏଇଟା 23 ପର୍ଯ୍ୟନ୍ତ ପଢ଼ା ଥିଲା। ତାପରେ 37, 39 ପାଠ ପଢ଼ା ହେଲା। ତାପରେ ଡିସେମ୍ବର ମାସରେ କ'ଣ ପଢ଼ା ହେଇଥିବ? ପାଠ 24। ତାପରେ ଆସିଯିବ ତୃତୀୟ ଏକକ ପରୀକ୍ଷା ନା। ତୃତୀୟ ଏକକ ପରୀକ୍ଷା, ତୁମେ ଭାବୁଥ ପ୍ୟାରେଣ୍ଟସ୍ ମାନେ କେତେ ପରୀକ୍ଷା ହେଉଛି। ଆମର ବର୍ଷକ ଭିତରେ ଚାରୋଟି ଏକକ ପରୀକ୍ଷା ହୁଏ, ଗୋଟେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ଗୋଟେ ବାର୍ଷିକ ପରୀକ୍ଷା ହୁଏ। ହେଲା, ଏବେ ଆସିଲା ତୃତୀୟ ପରୀକ୍ଷା। ଦୁଇଟି ମାସିକ ପରୀକ୍ଷା ପରେ ଅର୍ଦ୍ଧବାର୍ଷିକ ଆସିଥିଲା। ତାପରେ ଅର୍ଦ୍ଧବାର୍ଷିକ ପରେ ତୃତୀୟ ଏକକ ଆସେ, ତୃତୀୟ ମାସିକ ପରୀକ୍ଷା, ଥାର୍ଡ଼ ୟୁନିଟ୍ ଟେଷ୍ଟ। ତାପରେ କ'ଣ ଅଛି? ତୃତୀୟ ଏକକ ପରୀକ୍ଷାରେ କ'ଣ ଆସିବ ନା ଅର୍ଦ୍ଧବାର୍ଷିକ ପରଠୁ ଯାହା ପାଠ ଅଛି ତୃତୀୟ ଏକକ ପର୍ଯ୍ୟନ୍ତ, ସେଇ ପାଠ ସବୁ ଆମେ ତୃତୀୟ ଏକକ ପରୀକ୍ଷାରେ ପାଠରେ ପ୍ରଶ୍ନ ଆସିବ, ତାହା ଦେବା। ଆଉ ଅର୍ଦ୍ଧବାର୍ଷିକ ଯେତିକି ପର୍ଯ୍ୟନ୍ତ ସରିଗଲା, ଆଉ କିଛି ବି ସେ ପାଠ ଆସିବ ନାହିଁ। ହେଲା, ସେଇ ପାଠକୁ ଆମେ ପଢ଼ିବା ଦରକାର ବି ନାହିଁ, ଯାହା ରହିଲା ଅର୍ଦ୍ଧବାର୍ଷିକ ପରେ। ସେଥିପାଇଁକି ଗୋଟେ ଗୋଟେ ଖାତା ଅଲଗା କରାଯାଉଛି ଯେ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଏତିକି ଆମେ ଖାତା ଅଲଗା କରିବା, ଅର୍ଦ୍ଧବାର୍ଷିକ ପୂର୍ବରୁ ଅଲଗା ଗୋଟେ ଖାତା କରିଥାଉଛନ୍ତି ଅନ୍ୟ ବିଦ୍ୟାଳୟମାନଙ୍କରେ। କେଉଁ କେଉଁ ବିଦ୍ୟାଳୟମାନଙ୍କରେ ହେଉଛି। ଏବେ ଦେଖ, ଡିସେମ୍ବର ମାସରେ କ'ଣ ଥିଲା ନା ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 24, ପାଠ 25 ନା ପାଠ 24, ପାଠ 25। ତାପରେ ରାଜାଙ୍କ ଭୋଜି, ଶଙ୍ଖି ବିଲେଇର ଶଙ୍ଖା ହସ ଖେଳ ପୁସ୍ତକରୁ, ହନୁର କଦଳୀ ଖିଆ ହସ ଖେଳ ପୁସ୍ତକ। ତାପରେ ଜାନୁଆରୀ ଆସିଲା। ଜାନୁଆରୀ ମାସ ଦେଖିବା ନା ଜାନୁଆରୀ ମାସରେ ଅଛି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 26, ପାଠ 26 ଅଛି। ତାପରେ କାଞ୍ଚନର ପାଞ୍ଚ କଥା। ଏ ଦେଖ ଅଛି ଓଡ଼ିଆ ଭାଷା ସୋପାନ ପାଠ 33, ଖଞ୍ଜଣି ବଜେଇ ଖଞ୍ଜଣି ବାଜାର ମଜା, ଏସବୁ ହସ ଖେଳ ପୁସ୍ତକରେ ମଧ୍ୟ ଅଛି। ତାପରେ ହେଲା ଚତୁର୍ଥ ଏକକ ପରୀକ୍ଷା। କ'ଣ ପରୀକ୍ଷା ନା ଚତୁର୍ଥ ଏକକ ପରୀକ୍ଷା ଆସିଲା। ତାପରେ ତ ଚତୁର୍ଥ ଏକକ ପରୀକ୍ଷାରେ କ'ଣ ଆସିବ ପାଠ ନା ତୃତୀୟ ଏକକ ପରେ ଯାହା ପାଠ ପଢ଼ାଯାଇଥିବ, ସେଇଟା ଚତୁର୍ଥ ଏକକ ପରୀକ୍ଷାରେ ଆସେ, ଫୋର୍ଥ ୟୁନିଟ୍ ଟେଷ୍ଟ ହେଲା। ତାପରେ ଆସିଲା କେଉଁ ମାସ ନା ଫେବୃଆରୀ ମାସ। ଫେବୃଆରୀ ମାସରେ କ'ଣ ଅଛି ନା ତଣ୍ଟିରେ ଲାଗିଛି କଣ୍ଟା। କ'ଣ ଲାଗିଛି ନା ତଣ୍ଟିରେ ଲାଗିଛି କଣ୍ଟା। ଗଳ୍ପ ଅଛି ଗାନ୍ଧିଜୀଙ୍କ ପିଲାଦିନର ଘଟଣା, ଶାସ୍ତ୍ରୀଙ୍କ ପିଲାଦିନର ଘଟଣା ବିଷୟରେ କୁହାଯିବ ଫେବୃଆରୀରେ। ହେଁ, ତାପରେ ହେଲା ଗଳ୍ପ ବିବେକାନନ୍ଦଙ୍କ ପିଲାଦିନର ଘଟଣା। ତାପରେ ସରସ୍ୱତୀ ଓଡ଼ିଆ ଭାଷା ପାଠ 29, 30, ସରସ୍ୱତୀ ଓଡ଼ିଆ ଭାଷା ସୋପାନ 31, 32 ପାଠ। ତାପରେ ହେଲା ନଈ ବଢ଼ି, ସରସ୍ୱତୀ ଓଡ଼ିଆ ଭାଷା ପାଠ 34, 35। ଆଇରୁ କ'ଣ କ'ଣ ଶିଖିଥିବେ ନା ଅନ୍ତ, ଅନ୍ଧ, ଅମ୍ପ, ଅମ୍ଫ। ଏଇ ପାଠରୁ କ'ଣ ଶିଖିଥିବେ? ଅଣ୍ଡ, ଅଣ୍ଡ, ଏଇଟା ଅନ୍ତ, ଅନ୍ଧ। ଏସବୁ ପାଠ ଯାହାର କେଉଁ ପାଠରେ କ'ଣ ସବୁ ଆସିଥାଏ। ତାପରେ ମାର୍ଚ୍ଚ ମାସ ଦେଖ, ଶ୍ରବଣ କୁମାର। କ'ଣ ଅଛି? ଶ୍ରବଣ କୁମାର, ସରସ୍ୱତୀ ଓଡ଼ିଆ ଭାଷା ପାଠ 36। ଏଇଠୁ ଶିଖିଥାଏ ଅମ୍ବ, ଅମ୍ଭ। ତାପରେ ଶେଷ ହେଇଗଲା ପୁନରାଲୋଚନା।
ମାର୍ଚ୍ଚ ମାସରେ ପାଠ ଶେଷ କରିକି ଆମର ପୁନରାଲୋଚନା କରାଯାଏ। ପୁନରାଲୋଚନାରେ ଯାହା ଆମେ ଅର୍ଦ୍ଧବାର୍ଷିକ ପରେ ପଢ଼ିଛେ ଆଉ କ'ଣ କ'ଣ ପ୍ୟାଟର୍ନ ଆସୁଛି, ସବୁ ପୁନରାଲୋଚନାରେ ଆଲୋଚନା କରାଯିବ ବାର୍ଷିକ ପରୀକ୍ଷା ନିମନ୍ତେ। ହେଲା, ଦେଖିବା ଏବେ ବାର୍ଷିକ ପରୀକ୍ଷାରେ କେଉଁ କେଉଁ ପ୍ୟାଟର୍ନ ଆସିଥାଏ, ଆସ ଆମେ ଜାଣିବା। ଦେଖ, ଏଇଠି ଦେଇଛି ଆମର ଅଙ୍କ ବିଭାଜନ। ବହୁତ ପ୍ୟାରେଣ୍ଟସ୍ ଜାଣିନ ଅଙ୍କ ବିଭାଜନ କ'ଣ ନା ପରୀକ୍ଷା ପାଇଁ ଆମର କେତେ ଗୁଡ଼ିଏ ମାର୍କ ନା 100 ନମ୍ବର ପରୀକ୍ଷା ହେଇଥାଏ ଏଇଟା, କାହିଁକିନା ସାହିତ୍ୟ ବହି, ସାହିତ୍ୟ ପୁସ୍ତକ ନା, ସାହିତ୍ୟ ପାଇଁ ବୋଲେ 100 ନମ୍ବର। 100 ନମ୍ବରରୁ କ'ଣ କ'ଣ କରାଯାଏ? ପ୍ରଥମେ ହେଲା ଏକ ରହୁଛି ଶ୍ରୁତ ଲେଖନ। ଶ୍ରୁତ ଲେଖନ 10 ମାର୍କ ରଖାଯିବ ଶିଶୁମାନଙ୍କୁ ପରୀକ୍ଷାରେ। ଏଇଟା ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷା ପାଇଁ। ତାପରେ 2 ନମ୍ବର ହେଲା ସୁନ୍ଦର ହସ୍ତାକ୍ଷର। ଏଇଟା ଯେଉଁ ଡେଲି ପିଲାମାନଙ୍କର ହସ୍ତାକ୍ଷର ହେଇଥାଏ, ତାର ମାର୍କକୁ ଦେଖିକିରି ଏଠି 5 ମାର୍କ ଏଠି ଦିଆଯିବ। ତାପରେ 3 ନମ୍ବରରେ ରହିଲା ସୁଲିଖନ। ଯେଉଁ ଓଡ଼ିଆ ସୁଲିଖନ ଖାତା ଆଧାରିତ ଅର୍ଦ୍ଧବାର୍ଷିକ ପରୀକ୍ଷାରେ 2ଟି ଅକ୍ଷର ଲେଖିବେ, ବାର୍ଷିକ ପରୀକ୍ଷାରେ 4ଟି ଗାର ମଧ୍ୟରେ 2ଟି ଶବ୍ଦ ଲେଖିବେ। ଏଇଟା ଦିଆଯାଇଥିବ, ସେଇଠି ଗୋଟେ ଏକ୍ସଟ୍ରା କାଗଜ ତାଙ୍କୁ ଦିଆଯାଇଥିବ, ତାହିଁରେ ସେ ଗାର ମଧ୍ୟରେ ଲେଖିବେ ଆଉ ବିନା ଗାରରେ ମଧ୍ୟ ଲେଖିବାକୁ ଦିଆଯାଉଛି। ଏଇଟା ପଡ଼ିବ 5 ମାର୍କ। ତାପରେ ହେଲା 4 ନମ୍ବର ହେଉଛି ଶୂନ୍ୟ ସ୍ଥାନ ପୂରଣ କର, 5 ମାର୍କ। ଶବ୍ଦ ସଜାଡ଼ି ଲେଖ, 5 ମାର୍କ। ତାପରେ ପ୍ରଶ୍ନ ଉତ୍ତର 6 ନମ୍ବର ହେଉଛି 9 ମାର୍କ। ତିନୋଟି ମାନେ 3 ଗୁଣନ 3 ଏଠି ଦେଇଛି ନା, 3 ଗୁଣନ 3, 3 ଗୁଣନ 3 ଅର୍ଥ କ'ଣ? ତିନୋଟି କୋଶ୍ଚିନ୍ 3 ମାର୍କ ଲେଖା, ଗୋଟିଏ ଗୋଟିଏ ପ୍ରଶ୍ନ 3 ମାର୍କ ଲେଖା। 5ଟି କୋଶ୍ଚିନ୍ ଦିଆହେଇଥିବ, 5ଟି କୋଶ୍ଚିନ୍ରୁ 3ଟି ବାଛିକିରି ଆମେ ଉତ୍ତର କରିବା, ସେଇଟା ହେଉଛି 9 ମାର୍କ। ତାପରେ ଦେଲା ସ୍ତମ୍ଭ ମିଳନ କର। 7 ନମ୍ବର ହେଉଛି ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କର କେତେ ଦେଇଛି ନା 6 ମାର୍କ, 6ଟି ପଡ଼ିଥିବ ସ୍ତମ୍ଭ ମିଳନ କରିବା। ତାପରେ 8 ନମ୍ବର ହେଉଛି ଯୁକ୍ତାକ୍ଷର ବିଶ୍ଳେଷଣ। ଯୁକ୍ତାକ୍ଷର ବିଶ୍ଳେଷଣ 5। ଯୁକ୍ତାକ୍ଷର ବିଶ୍ଳେଷଣ କ'ଣ? କ ଯୁକ୍ତ ଉ ଯୁକ୍ତ କ ଯୁକ୍ତ ଅ ଅଙ୍କ, ଉ ଯୁକ୍ତ ଖ ଯୁକ୍ତ ଅଙ୍ଖ, ଏଇଟା ହେଉଛି ଯୁକ୍ତାକ୍ଷର ବିଶ୍ଳେଷଣ। ତାପରେ ହେଲା 9 ନମ୍ବର ଭ୍ରମ ସଂଶୋଧନ 5 ମାର୍କ। ତ ମାତ୍ରା ଲଗାଇ ଶବ୍ଦ ଗଠନ କର। ମାତ୍ରା ଲଗାଇ ଗାଈ, ଗାଈକୁ କ'ଣ କରିଥାଏ? ଗୋ ଇ ବୋଲି ଲେଖା ହେଇଥିବ, ସେଇଟା ମାତ୍ରା ଲଗାଇବା ଆକାର ହେଲା। ଗୋ ରି, ଗ ରି ହେଇଥିବ, ସେଇଟା ଔକାର, ଗୌରୀ ଔକାର ଆମେ ଦେବା, ଗରେ ଔକାର ଦେବା, ଗୌରୀ। ସେମିତି ମାତ୍ରା ଲଗାଇ ଶବ୍ଦ ଗଠନ ହେବ। ତାପରେ ମୂଳ ଅକ୍ଷରକୁ ଶବ୍ଦ ଗଠନ କର। ମୂଳ ଅକ୍ଷର ଶବ୍ଦ ଗଠନ କ'ଣ ପିଲାମାନେ? ନା ମୂଳ ଅକ୍ଷର ଗୋଟେ ଦିଆହେଇଛି ଚ, ଚରେ ଗୋଟେ କୁହ ଶବ୍ଦ ନା ଚଷମା ହେଇପାରିବ, ଚଟ ବି ହେଇପାରିବ, ଚଟିଆ ବି ହେଇପାରିବ, ହେବ। ସେମିତି ମୂଳ ଅକ୍ଷର ଲଗାଇ ଶବ୍ଦ ଗଠନ କରିବା। ତାପରେ 11 ନମ୍ବର ହେଲା ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟ ଯାହା କ୍ଲାସ୍ରେ ହେଇଯାଇଥିବ, ତାହିଁରୁ 10 ମାର୍କ ମିଳିଯିବ ତୁମ ପରୀକ୍ଷା ପେପରରେ। ତାପରେ ହେଲା ମୌଖିକ। ପ୍ରଥମ ଶ୍ରେଣୀ ପାଇଁ ମୌଖିକ ଅଛି। ମୌଖିକ କେତେ ମାର୍କ ନା ଏଇଟା ଟୋଟାଲ୍ ରହିଲା, ଲିଖିତଟା ହେଲା 75 ମାର୍କ। ଲିଖିତଟା କେତେ ମାର୍କ ହେଲା? 75 ମାର୍କ ହେଲା ଲିଖିତ। ତାହେଲେ ଆଉ ଯେତିକି ମାର୍କ ବଳିଗଲା 25 ମାର୍କ, ସେଇ ମାର୍କ ହେଉଛି ମୌଖିକ ପରୀକ୍ଷା ହେବ। ଦେଖ, ମୌଖିକ ପରୀକ୍ଷା କ'ଣ? ପୁସ୍ତକ ପଠନ, ବହି ପଢ଼ିବେ, ପଦ୍ୟ ଆବୃତ୍ତି, ଗୀତ ଗାଇବେ, ତା ପାଇଁ 5 ମାର୍କ। ତାପରେ ପାଠ୍ୟପୁସ୍ତକ କିଛି ପରିବେଶ ସମ୍ବନ୍ଧୀୟ କ୍ଷୁଦ୍ର ପ୍ରଶ୍ନ ପଚରାଯିବ 5ଟି, 2 ମାର୍କିଆ, ଏଟା 10 ମାର୍କ। ଏ ଟୋଟାଲ୍ ହେଲା 25 ମାର୍କ। ବୁଝିଲେ ସମସ୍ତେ ପ୍ୟାରେଣ୍ଟସ୍ ମାନେ? ତାପରେ ଏବେ ଆସ ଦେଖିବା ଗଣିତ, ପ୍ରଥମ ଶ୍ରେଣୀର ଗଣିତ ବିଷୟ। ସେମିତି ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବା। ଦେଖ, ଗଣିତ ବିଷୟ ଏବେ ଆମେ ଜାଣିବା। ହେଲା, ପୁସ୍ତକ ସରସ୍ୱତୀ ଗଣିତମାଳା ଭାଗ 1, ଭାଗ 2। ହେଲା, ଆମେ ସବୁ ପ୍ୟାରେଣ୍ଟସ୍ ଜାଣିପାରୁନେ, ଦୁଇଟି ଯାକ ବହି ଦେଇ ଦେଉଛେ। ଦୁଇଟି ବହି ଦେବା ନାହିଁ। ପ୍ରଥମେ ଭାଗ 1 ବହିଟା, ସରସ୍ୱତୀ ଗଣିତମାଳା ଭାଗ 1ଟା ହିଁ ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ ଦେବା। ଅର୍ଦ୍ଧବାର୍ଷିକ ସରିଗଲେ ଭାଗ 1ଟା ଘରେ ରଖିବା, ଭାଗ 2 ବହିଟାକୁ ଆମେ ପିଲାମାନଙ୍କୁ ଦେବା। ହେଲା, ଦେଖ, ଏବେ ଏପ୍ରିଲ ମାସରେ କ'ଣ ଅଛି ନା ଏପ୍ରିଲ ମାସରେ ଅଛି, ଏପ୍ରିଲରେ ଅଛି 1 ନମ୍ବର ସଂଖ୍ୟା ପରିଚୟ, ବସ୍ତୁ ପରିଚୟ ଠାରୁ ସମାନ। ତାପରେ ଚିହ୍ନର ବ୍ୟବହାର, ପୃଷ୍ଠା 1ରୁ 19। ପୃଷ୍ଠା କେତେ? 1ରୁ 19। ତାହିଁରୁ କ'ଣ କ'ଣ ଶିଖିବେ ପିଲାମାନେ ନା ବଡ଼ରୁ ସାନ, ପାଖ ଦୂର, କମ୍ ବେଶୀ ଆଦି ଶିଖିପାରିବେ, ମଧ୍ୟରେ ପ୍ରଭେଦ ଜାଣିପାରିବେ। ତାପରେ ହେଲା ମେ ମାସ ଗ୍ରୀଷ୍ମ ଅବକାଶ।
ଜୁନ୍ ମାସରେ କ'ଣ ଅଛି? ସଂଖ୍ୟା 1ର ପରିଚୟ ଠାରୁ 3 ପରିଚୟ। ଆମେ କ'ଣ ଅଭିଭାବକମାନେ, ହଁ ପିଲା ଗଣିତ କରିବେ ତ ପୁରା ବହିଟାକୁ ଦେଇ ଦେଉଛନ୍ତି, ବହିଟାର ଶେଷ ପର୍ଯ୍ୟନ୍ତ ଆମେ ଅଭ୍ୟାସ କରିଦେଉଛେ, ଟ୍ୟୁସନରେ କରିଦେଉଛେ, କିନ୍ତୁ ତାହା କରିବା ଉଚିତ ନୁହେଁ। ଯାହା ଯେଉଁ ମାସରେ ଯାହା ଅଛି ତାହା ହିଁ ପଢ଼ାଇବା ଦରକାର, ବୁଝିଲେ? ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବା, ଲାଇକ୍ କରିବା ଭୁଲିବା ନାହିଁ। ଏବେ ଦେଖ, ଜୁନ୍ ମାସ ଦେଲା ଏ ସଂଖ୍ୟା 1ର ପରିଚୟ ଆଉ 3ର ପରିଚୟ, 1 ଠାରୁ 3ର ପରିଚୟ। ଏହା କିପରି ପରିଚୟ କରାଯିବ ନା କାଠି, ମାଳି, ଗୋଲିକୁ ଗଣିବା ଦ୍ୱାରା ସେମାନେ ପରିଚୟ କରିପାରିବେ। ପୃଷ୍ଠା 20ରୁ 40, ପୃଷ୍ଠା 20ରୁ 40 ହେଉଛି ଜୁନ୍ ମାସରେ। ତାପରେ ଜୁଲାଇ ମାସରେ ହେଉଛି ସଂଖ୍ୟା ପରିଚୟ 4 ଠାରୁ 6 ଯାଏ। ଜୁନ୍ରେ ଥିଲେ 1ରୁ 3ର ପରିଚୟ, ତାପରେ ଜୁଲାଇରେ ସଂଖ୍ୟା ପରିଚୟ 4 ଠାରୁ 6 ଯାଏ, 41 ପୃଷ୍ଠାରୁ 59 ପୃଷ୍ଠା। ତାପରେ ଆସିଯିବ ଏଇ 41ରୁ 59 ପୃଷ୍ଠା ପର୍ଯ୍ୟନ୍ତ କ'ଣ ଶିଖିବେ ନା 4ରୁ 10 ପର୍ଯ୍ୟନ୍ତ କାଠି, ଗୋଲି, ବସ୍ତୁ ଗଣିବା, ଗୁଡ଼ିଏ ବସ୍ତୁ ମଧ୍ୟରୁ 4ରୁ 10 ପର୍ଯ୍ୟନ୍ତ ବସ୍ତୁ ସଂଗ୍ରହ କରିବା ଆଉ ଫଟୋ ଜୀବନ ସଂଗ୍ରହ କରିବା। ନା ଏଇଟା ହେଲା ପ୍ରଥମେ। ତାପରେ ଆସିଲା ପ୍ରଥମ ଏକକ ପରୀକ୍ଷା। ଦେଖ ପିଲାମାନେ, ପ୍ରଥମ ଏକକ ପରୀକ୍ଷା ଆସିଲା। ପ୍ରଥମ ଏକକ ପରୀକ୍ଷା କେତିକି ଆସିବ ନା ଏପ୍ରିଲଠୁ ଏଇ ଜୁନ୍ ଜୁଲାଇ, ମାନେ ପ୍ରଥମ ପରୀକ୍ଷା ପୂର୍ବରୁ ଯେତିକି ପଢ଼ା ହେଇଥିବ ସେତିକି ହିଁ କୋଶ୍ଚିନ୍ ଆସିବ ପାଠରୁ। ତାପରେ ହେଲା ପ୍ରଥମ ଏକକ ପରୀକ୍ଷା ସରିଲା ପରେ ଜୁଲାଇ ମାସରେ ଆଉ କ'ଣ ଅଛି ନା ସଂଖ୍ୟା ପରିଚୟ 7ରୁ 10 ପର୍ଯ୍ୟନ୍ତ। ତାପରେ ପୃଷ୍ଠା 41ରୁ 59, ସେଇଟା ପୃଷ୍ଠା ହେଉଛି 41ରୁ 59। ଜୀବନ ଚରିତ୍ର ପଠାଣି ସାମନ୍ତ ବିଷୟରେ ଗୁରୁଜୀ ଗୁରୁମା ପିଲାଙ୍କୁ କିଛି ତାଙ୍କ କାହାଣୀ କହିଥିବେ। କାହିଁକି କହିଥିବେ ନା ପଠାଣି ସାମନ୍ତ ହେଉଛି ଆମର ଗଣିତଜ୍ଞ, ତାଙ୍କେ ମଧ୍ୟ ଥିଲେ ବହୁତ ସୁନ୍ଦର। ତାପରେ ଅଗଷ୍ଟ ମାସରେ କ'ଣ ଅଛି? ଅଗଷ୍ଟ ମାସ ଅଛି ସଂଖ୍ୟା ପରିଚୟ 11 ଠାରୁ 30 ପର୍ଯ୍ୟନ୍ତ, ପୃଷ୍ଠା ହେଉଛି 79ରୁ 89 ପର୍ଯ୍ୟନ୍ତ ପୃଷ୍ଠା ଅଛି। ତାପରେ କ'ଣ ଅଛି? ସଂଖ୍ୟା ପରିଚୟ 31ରୁ 50 ପୃଷ୍ଠା, 31ରୁ 50 ପର୍ଯ୍ୟନ୍ତ ପରିଚୟ ଜାଣିବେ। ପୃଷ୍ଠା କେତେ ପୃଷ୍ଠା ଦେଇଛି ନା 90ରୁ 98 ପୃଷ୍ଠା ଦେଇଛି। ତାପରେ ଜାଣିବେ ଯୋଗ କ୍ରିୟା। ଯୋଗ କ୍ରିୟା କ'ଣ? ଯୋଗ 1ର କ୍ରମିକ ଯୋଗ, 0 ମିଶାଣ 1 ସମାନ 1, ଯେଉଁ ଆମେ ପଢ଼ୁଛେ, 1 ମିଶାଣ 1 ସମାନ 2, 2 ମିଶାଣ 1 ସମାନ 3, 3 ମିଶାଣ 1 ସମାନ 4। ସେଇଟା ଯୋଗ କ୍ରିୟା। କେତେ 1ରେ 1 ମିଶିଲେ କେତେ? ସେମିତି ଆମେ ଅଭିଭାବକମାନେ ପିଲାମାନଙ୍କୁ ଘରେ ଅଭ୍ୟାସ କରିବା। ତାପରେ ଆସିଯିବ ଦ୍ୱିତୀୟ ଏକକ ପରୀକ୍ଷା। ଯାହା ପଢ଼ା ହେଇଥିବ ପ୍ରଥମ ଏକକ ପରୀକ୍ଷା ପରେ ସେତିକି ଦ୍ୱିତୀୟ ଏକକ ପରୀକ୍ଷାରେ ଆସିବ। ତାପରେ ଦେଇଛି ଏଇଟା ବିୟୋଗ କ୍ରିୟା, ପୃଷ୍ଠା 104ରୁ 109। ତାପରେ ସେପ୍ଟେମ୍ବର ମାସ ଦେଖ, ଗୁଣନ ଖନ୍ଦା 1 1 2 1 3 1, 3 1 ପର୍ଯ୍ୟନ୍ତ ଗୁଣନ ଖନ୍ଦା ପିଲାମାନଙ୍କୁ ଅଭ୍ୟାସ କରାଯିବ। ଗୁଣନ ଖନ୍ଦା ବନେଇ ଜାଣିଲ ନା ପରେ ଅଭିଭାବକମାନେ ନା ପଣିକିଆ 1 1 2 1 3 1 ପଣିକିଆ, ପୃଷ୍ଠା 110ରୁ 132 ପୃଷ୍ଠା ପର୍ଯ୍ୟନ୍ତ ଅଛି। ତାପରେ ଭଗ୍ନାଂଶ ପୃଷ୍ଠା 130ରୁ 138, ଭଗ୍ନାଂଶ ମଧ୍ୟ ପିଲାମାନଙ୍କୁ ଶିଖାଯିବ। ଭଗ୍ନାଂଶ କେଉଁଠି ଅଛି ନା ପ୍ରଥମ ଯେଉଁ ଗଣିତମାଳା ବହିର ଶେଷ ପୃଷ୍ଠାରେ ଯେଉଁ ଗୋଲ କରାହେଇକି ଦେଖ ଭଗ୍ନାଂଶ, ପିଲାମାନଙ୍କୁ ସେଇଟା ମଧ୍ୟ ଶିଖାଯିବ, କେତେ ଭାଗ ସବୁ କରାଯିବ। ତାପରେ ଆସିଲା ଅକ୍ଟୋବର ମାସ। ଅକ୍ଟୋବର ମାସରେ କ'ଣ ଅଛି ନା ପରିଚୟ 61ରୁ 70 ପର୍ଯ୍ୟନ୍ତ, ପୃଷ୍ଠା 1ରୁ 6 ପର୍ଯ୍ୟନ୍ତ ପୃଷ୍ଠା। ତାପରେ ହେଲା ସଂଖ୍ୟା ପରିଚୟ 71ରୁ 100। ଆ ପୂର୍ବରୁ ରହିଗଲା ଆମର ପୁନରାଲୋଚନା ଓ ଅର୍ଦ୍ଧବାର୍ଷିକ। ଅର୍ଦ୍ଧବାର୍ଷିକ ପରୀକ୍ଷା କେତେ ପର୍ଯ୍ୟନ୍ତ କହିଥିଲି ନା ଏପ୍ରିଲ ଟୁ, ଏଇ ଏପ୍ରିଲ ମାସଠୁ ଆସିବ ସେପ୍ଟେମ୍ବର ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଆମର ପାଠ ଆସିବ କେଉଁଠି ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ତାପରେ ଆସିଲା ଅକ୍ଟୋବର ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ପରିଚୟ 61 70 ପର୍ଯ୍ୟନ୍ତ ହେଉଛି ପାଠ 2, ମୁଁ ଭାଗ 2 ଯେଉଁ ଗଣିତମାଳା ଭାଗ 2ଟା ସମସ୍ତେ ଦେଇଥିବା ସେତେବେଳେ ପଢ଼ାଯିବ ଥାଏ। ସେଇ ପୁସ୍ତକରେ ଅଛି 61ରୁ ଆଉ 100 ପର୍ଯ୍ୟନ୍ତ ଅଛି, ଆର ପୃଷ୍ଠା 1ରୁ 6 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ତାପରେ 71ରୁ 100 ପର୍ଯ୍ୟନ୍ତ। ତାପରେ ନଭେମ୍ବର ମାସରେ ଜୀବନ୍ତ ଶ୍ରୀନିବାସ ରାମାନୁଜଙ୍କ ବିଷୟରେ କୁହାଯିବ ପିଲାମାନଙ୍କୁ। ତାପରେ ସଂଖ୍ୟା 61ରୁ 100 ପର୍ଯ୍ୟନ୍ତ ହେଇଗଲା ପୁରା, ପୁଣି 61ରୁ 100 ପର୍ଯ୍ୟନ୍ତ ପୁରା ଅଭ୍ୟାସ କରାଯିବ ତାଙ୍କୁ। ସଂଖ୍ୟାର ପୁନରାଲୋଚନା ହେବ ପୃଷ୍ଠା 28ରୁ 30 ପର୍ଯ୍ୟନ୍ତ। ତାପରେ ଦେଖ ନା ଦେଇଛି ନଭେମ୍ବର ମାସରେ ଯୋଗ ଆଉ ବିୟୋଗ। ତାପରେ ତୃତୀୟ ଏକକ ପରୀକ୍ଷା ହୋଇଯାଏ। ତୃତୀୟ ଏକକ ପରୀକ୍ଷା ପରେ ଗୁଣନ ଖନ୍ଦା 4ରୁ 5, ଗୁଣନ ଖନ୍ଦା 4 5 ପଣିଖିଆ ଗୁଣନ ଖନ୍ଦା ଶିଖାଯିବ ପଣିଖିଆ। ତାପରେ ଗୁଣନ ପୃଷ୍ଠା 66ରୁ 71 ପୃଷ୍ଠା ପର୍ଯ୍ୟନ୍ତ ଆମର ପଢ଼ାଯିବ। ତାପରେ ଜାନୁଆରୀ ମାସରେ ସେ ଭାଗ କ୍ରିୟା ପୃଷ୍ଠା 72ରୁ 73, ଜୀବନ ଚରିତ୍ର ବ୍ରହ୍ମଗୁପ୍ତଙ୍କ ଜୀବନ କାହାଣୀ ମଧ୍ୟ କୁହାଯିବ। 4 ଗାଣିତିକ ପ୍ରକ୍ରିୟାର ପ୍ରୟୋଗ 74ରୁ 75 ପୃଷ୍ଠା ଅଛି। ତାପରେ ଚତୁର୍ଥ ଏକକ ପରୀକ୍ଷା ଆସିଗଲା। ଚତୁର୍ଥ ଏକକ ପରୀକ୍ଷା କ'ଣ ଆସିବ ନା ତୃତୀୟ ଏକକ ପରେ ଯାହା ପାଠ ପଢ଼ାଯାଇଥିବ ତାହା ଆସିବ। ତାପରେ ହେଲା ତୃତୀୟ ଏକକ ପରୀକ୍ଷା ପରେ ମୁଦ୍ରା ପରିଚୟ, 1 ଟଙ୍କା, 2 1 ଟଙ୍କା, 1 ପଇସା, 2 ପଇସା, 3 ପଇସା, 4 ପଇସା, 5 ପଇସା, ଏସବୁ ପଇସା ସବୁ ଦେଖାଯିବ, ଟଙ୍କା ବି ଦେଖାଯିବ, ବର୍ତ୍ତମାନ ମୁଦ୍ରା ସବୁ ଦେଖାଯିବ ହେଲା। ତାପରେ ଆସିଲା ଫେବୃଆରୀ ମାସ। ଫେବୃଆରୀ ମାସରେ କ'ଣ ଅଛି? ଓଜନ ଦୈର୍ଘ୍ୟ, ତରଳ ପଦାର୍ଥର ମାପ, ଆକାର ଆଣିବା, 78 ପୃଷ୍ଠାରୁ 82 ପୃଷ୍ଠା ପର୍ଯ୍ୟନ୍ତ ଅଛି। 83 ପୃଷ୍ଠାରୁ 88 ପୃଷ୍ଠା ପର୍ଯ୍ୟନ୍ତ ଘଣ୍ଟା ଆଉ କ୍ୟାଲେଣ୍ଡର ମଧ୍ୟ ପଢ଼ାଯିବ ହେଲା। ତାପରେ ଗୀତ କ'ଣ ପୃଷ୍ଠା ଅଛି, 89 ପୃଷ୍ଠା ପଢ଼ା ହେବ। ତାପରେ ଆସିବ ଆମର ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷାରେ ଆମର ସମ୍ପୂର୍ଣ୍ଣ ଅର୍ଦ୍ଧବାର୍ଷିକ ପରଠୁ ପାଠ ଆସିବ, ଯେଉଁଟାକି ଅକ୍ଟୋବର ମାସଠୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପୁରା ଶେଷ ପର୍ଯ୍ୟନ୍ତ ଯାହା ପଢ଼ାଯାଇଥିବ ତା ପୁନରାଲୋଚନା କରାଯିବ ବାର୍ଷିକ ପରୀକ୍ଷା ପାଇଁ। ଆମର ଏଇଠି ଅଛି ଦେଖ, ଅଙ୍କ ବିଭାଜନ ଦେଖିବା ସମସ୍ତେ। ଅଙ୍କ ବିଭାଜନକୁ ଦେଖ, ଅଙ୍କ ବିଭାଜନରେ ଦେଇଛି ଏହିପରି ଭାବରେ ଅଙ୍କ ବିଭାଜନ କରାଯିବ। ଏଇଟା ମଧ୍ୟ ଗଣିତ ମଧ୍ୟ 100 ମାର୍କ। ମାସିକ ପରୀକ୍ଷା ଯାହାର 25 ମାର୍କ କୋଶ୍ଚିନ୍ ହେଉଛି। Thank you parents. ଆଜି ଆମେ ଜାଣିଲେ ସାହିତ୍ୟ ଆଉ ଗଣିତ ବିଷୟରେ ପାଠ୍ୟଖସଡ଼ା କ'ଣ କ'ଣ ଅଛି। ଆମେ ନିଜେ ନିଜେ ସଜାଗ ରହିବା, ପିଲାମାନଙ୍କୁ କେଉଁ ପାଠ କେଉଁ ମାସରେ ପଢ଼େଇବା ତାହା ଆମେ ଶିଶୁମାନଙ୍କୁ ପଢ଼େଇବା, ଆଉ ଅଧିକ କିଛି ପଢ଼େଇବା ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଭଲ ଲାଗିଲା ଦେଖିଲେ ଲାଇକ୍ ଗୋଟେ କରିବା ଆଉ ତୁମର ସାଙ୍ଗମାନଙ୍କ ପାଖକୁ ପଠାଇବା, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଅଧିକ ଅଧିକ ସେୟାର କଲେ ନିଜେ ପ୍ୟାରେଣ୍ଟସ୍ ଜାଣିପାରିବେ। ବହୁତ ପ୍ୟାରେଣ୍ଟସ୍ ଏଇ ବିଷୟରେ ଜାଣିନାହାନ୍ତି। Thank you.